ଖୋଲିବ ବଡ଼ ଗୁମର। ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି ସୌମ୍ୟଙ୍କ ଭୁବନେଶ୍ୱର ସ୍ଥିତ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ମୃତ ସୌମ୍ୟଙ୍କ ବାପା, ମା ଓ ଭଉଣୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚର ଟିମ୍। ସୌମ୍ୟଙ୍କ ମୃତ୍ୟୁକୁ ପ୍ରାୟ ବର୍ଷେ ହେଲାଣି। ବାରମ୍ବାର ଥାନା ଓ ଡିସିପି ଅଫିସ ଯାଇ ନ୍ୟାୟ ମାଗିଥିଲେ ମୃତ ସୌମ୍ୟଙ୍କ ମା ଓ ଭଉଣୀ। ତାପରେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 3 ମାସ ଭିତରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ରହିଛି। ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପାଇଁ ପ୍ରେମିକା ସୋନାଲି ନନ୍ଦ ଓ ତାଙ୍କ ମାଙ୍କୁ ଦାୟୀ କରିଛନ୍ତି ପରିବାର ଲୋକ। ଦୋଷୀଙ୍କୁ ଦଣ୍ଡ ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ କଳାରାହାଙ୍ଗରେ ମଡେଲ ସୌମ୍ୟ ଗତବର୍ଷ ଜାନୁଆରୀ 30 ତାରିଖ ଦିନ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ସେ ଛାଡ଼ିଥିଲେ। ନିଜ ମୃତ୍ୟୁ ପାଇଁ ପ୍ରେମିକା ସୋନାଲି ନନ୍ଦଙ୍କୁ ସେ ଦାୟୀ କରିଥିଲେ। ପୂର୍ବରୁ ସୋନାଲି ନନ୍ଦଙ୍କୁ ପୁଲିସ ଟିମ୍ ପଚରାଉଚରା କରି ଛାଡ଼ି ଦେଇଥିଲା। ଅଧିକ ଆଲୋଚନା କରିବା, ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ବର୍ଷେ ଧରି ମାମଲାଟି ପଡ଼ିଲା ରହିଲା ଏବଂ ଯେଉଁଭଳି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅଧିକ କ୍ରିୟାଶୀଳ କରିଛି ଆଉ ବିଶେଷ କରି ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, 3 ମାସ ଟାର୍ଗେଟ ରହିଛି, 3 ମାସରେ ତଦନ୍ତ ସାରିବା ପାଇଁ କିଭଳି ବର୍ତ୍ତମାନ ଯୋଜନା ରହିଛି? ବଡ଼ ଗୁମର ଫିଟିବ, ସୌମ୍ୟଙ୍କ ମୃତ୍ୟୁ ରହସ୍ୟ କେମିତି ଖୋଲିବ?
ନିଶ୍ଚିତ ଭାବରେ ମୃଣାଲ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ମଡେଲ ସୌମ୍ୟ ପାଣିଗ୍ରାହୀଙ୍କର ମୃତ୍ୟୁକୁ ନେଇକି ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ମଧ୍ୟ 3 ମାସ ମଧ୍ୟରେ ତଦନ୍ତ ଶେଷ କରି ରିପୋର୍ଟ ଦେବାକୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ କ୍ରାଇମବ୍ରାଞ୍ଚର ଆଜି ମହିଳାର 2 ଜଣିଆ ମହିଳା ଟିମ୍ ଆଜି ତାଙ୍କର ଆଇଗିଣିଆ ସ୍ଥିତ ସୌମ୍ୟ ପାଣିଗ୍ରାହୀଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କର ମାଙ୍କ କଥା କୁହନ୍ତୁ, ତାଙ୍କ ବାପାଙ୍କ କଥା କୁହନ୍ତୁ ଏବଂ ତାଙ୍କର ଭଉଣୀଙ୍କ କଥା କୁହନ୍ତୁ, ଏ 3 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା, ପଚରାଉଚରା କରାଯାଇଥିଲା। ସେତେବେଳର ଘଟଣା କଣ ଥିଲା, ସେତେବେଳର ଯୋଉଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ ସୁଇସାଇଡ ନୋଟ ଜବତ କରାଯାଇଥିଲା, ସେ ସୁଇସାଇଡ ନୋଟରେ କଣ ଲେଖା ହେଇଥିଲା, ହ୍ୱାଟ୍ସଆପ ଚାଟ୍ ଏବଂ ଯୋଉ ସବୁ କଥା ତାଙ୍କର ଯୋଉ ଅଭିଯୋଗ ଆଣିଥିଲେ ସେ ଅଭିଯୋଗରେ କଣ ସବୁ ଥିଲା, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ପଚରାଉଚରା କରିଥିଲେ ଏବଂ ତାଙ୍କର ବୟାନ ରେକର୍ଡ କରିଥିଲେ। ଆପଣ ଜାଣିଥିବେ ଯୋଉଭଳି ଭାବରେ ଜାନୁଆରୀ 30 ତାରିଖ ଦିନ ଯୋଉ ନନ୍ଦନ ବିହାର ସ୍ଥିତ ସୌମ୍ୟ ପାଣିଗ୍ରାହୀଙ୍କର ଯୋଉ ଶବ ଯୋଉ ମିଳିଥିଲା, ମୃତଦେହ ମିଳିଥିଲା ଝୁଲନ୍ତା ଅବସ୍ଥାରେ, ପରବର୍ତ୍ତୀ ସମୟରେ ପରିବାର ଲୋକେ ମଧ୍ୟ ତାଙ୍କର ଯୋଉ ବାନ୍ଧବୀ ରହିଛନ୍ତି ମୃତକ ସୌମ୍ୟ ପାଣିଗ୍ରାହୀଙ୍କର ଯିଏ ସୋନାଲି ନନ୍ଦ, ତାଙ୍କୁ ଦାୟୀ କରିଥିଲେ, ତାଙ୍କର ମାଙ୍କୁ ମଧ୍ୟ ଦାୟୀ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରିବାକୁ ମଧ୍ୟ ଯୋଉଭଳି ଭାବରେ ଶିଥିଳତା ଦେଖାଦେଇଥିଲା, ପରବର୍ତ୍ତୀ ସମୟରେ ସୌମ୍ୟ ପାଣିଗ୍ରାହୀଙ୍କର ପରିବାର ଲୋକେ ମଧ୍ୟ ପହଞ୍ଚିଥିଲେ, ଭୁବନେଶ୍ୱର ଡିସିପିଙ୍କର ଦ୍ୱାରସ୍ଥ ହୋଇଥିଲେ, ପରବର୍ତ୍ତୀ ସମୟରେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 3 ମାସ ମଧ୍ୟରେ ତଦନ୍ତ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଯେହେତୁ ଆଜି 2 ଜଣିଆ ମହିଳା ଟିମ୍ ତାଙ୍କର ଆଇଗିଣିଆ ସ୍ଥିତ ଘରେ ପହଞ୍ଚିଥିଲେ, ତାଙ୍କର ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ସେତେବେଳର ସମସ୍ତ ଘଟଣା, ସେତେବେଳର ସମସ୍ତ ତଥ୍ୟ ପ୍ରମାଣ ସୁରାକୁ ଯୋଗାଡ଼ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ସ୍ନିଗ୍ଧ, ଯୋଉ ରହସ୍ୟଟି କଥା ଆମେ ଆଲୋଚନା କରୁଛେ, ମୁଖ୍ୟତଃ ସୌମ୍ୟ ଯେଉଁଭଳି ଭାବରେ ନିଜର ମାନେ ମୃତ୍ୟୁ ପୂର୍ବରୁ ଯୋଉ ନୋଟଟି ଛାଡ଼ି ଯାଇଥିଲେ, ସେଥିରେ ତାଙ୍କ ପ୍ରେମିକାଙ୍କୁ ଦାୟୀ କରିଛନ୍ତି ତାଙ୍କ ମୃତ୍ୟୁ ପାଇଁ। ଅନ୍ତତଃ ତାପରେ ହିଁ ଘଟଣା ଅଧିକ ରହସ୍ୟାବୃତ ହୋଇଛି। ସେଠି କାରଣଟି ସମ୍ପର୍କରେ କେମିତି ଅନୁଧ୍ୟାନ କରାଯିବ, ସେ ବାବଦରେ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କ'ଣ ରହିବ?
ନିଶ୍ଚିତ ଭାବରେ ଯେତେବେଳେ ସୌମ୍ୟ ପାଣିଗ୍ରାହୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେହି ସମୟରେ ତାଙ୍କ ମୃତଦେହ ପାଖରୁ ଏକ ସୁଇସାଇଡ ନୋଟ ଜବତ କରାଯାଇଥିଲା। ଯୋଉ ସୁଇସାଇଡ ନୋଟରେ ଲେଖାଯାଇଥିଲା କି ଯେ ତାଙ୍କର ଆତ୍ମହତ୍ୟା ପଛରେ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି, ଯେ ସୋନାଲି ନନ୍ଦ, ସେ ପୂର୍ଣ୍ଣ ମାତ୍ରାରେ ଦାୟୀ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ଉଭୟଙ୍କର କଲ ରେକର୍ଡ କଥା କୁହନ୍ତୁ ଏବଂ ସୋନାଲି ନନ୍ଦଙ୍କ ମା ଏବଂ ସୋନାଲି ନନ୍ଦ କେଉଁଭଳି ଭାବରେ ତାଙ୍କୁ ଯୋଉଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ, ଏସବୁ ଦିଗକୁ ନେଇକି ଯେତେବେଳେ ପୋଲିସ ହାତରେ ମଧ୍ୟ ସେତେବେଳେ ତଥ୍ୟ ରହିଥିଲା ଏବଂ ପୋଲିସ ମଧ୍ୟ ଯେ ତାଙ୍କର ବାନ୍ଧବୀ ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରି ଛାଡି ଦେଇଥିଲା। ଏବଂ ଯେହେତୁ ତଦନ୍ତର ଶିଥିଳତା ପଡିଥିଲା ଏବଂ ତଦନ୍ତ ଯେହେତୁ ଠିକ ବାଟରେ ଯାଉନଥିବା ନେଇକି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୌମ୍ୟ ପାଣିଗ୍ରାହୀଙ୍କର ଲୋକେ, ପରିବାର ଲୋକେ। ତେବେ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ସୌମ୍ୟ ପାଣିଗ୍ରାହୀଙ୍କର ପରିବାର ଲୋକଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ, ପରବର୍ତ୍ତୀ ତଦନ୍ତ ଦିଗ କଣ ରହିବ ତାହା ଉପରେ ସମସ୍ତଙ୍କର ନଜର
ଆଉ ଥରେ ସୋନାଲି ନନ୍ଦଙ୍କୁ ବି ପଚରାଉଚରା କରାଯାଇପାରେ।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଯେହେତୁ ଯୋଉ 3 ମାସ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ପଡିବ, ସେଥିପାଇଁ ଆଜି ଯେହେତୁ ସୌମ୍ୟ ପାଣିଗ୍ରାହୀଙ୍କର ଘରେ ପଚରାଉଚରା କରାଯାଇଛି ତାଙ୍କର ପରିବାର ଲୋକଙ୍କୁ, ହୁଏତ ଆବଶ୍ୟକତା ପଡିଛି ଯେ ତାଙ୍କର ଯିଏ ବାନ୍ଧବୀ ରହିଥିଲେ, ଯାହାକୁ ସୋନାଲିଙ୍କ ଯୋଉ ସୌମ୍ୟ ପାଣିଗ୍ରାହୀଙ୍କର ପରିବାର ଲୋକେ ଯୋଉ ତାଙ୍କ ବାନ୍ଧବୀକୁ ଦାୟୀ କରୁଛନ୍ତି, ହୁଏତ ଆବଶ୍ୟକତା ରହିଛି ଯେ ତାଙ୍କର ବାନ୍ଧବୀ ଯିଏ ରହିଛନ୍ତି ସୋନାଲି ନନ୍ଦ, ତାଙ୍କ ମା ଏବଂ ଏଇ ଉଭୟଙ୍କୁ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇପାରେ, ଯାହା ତାଜା ସୂଚନା ରହିଛି। ତେବେ ଭାବରେ ସେ ଦିଗକୁ ମଧ୍ୟ ସମସ୍ତେ ନଜର ରଖିଛନ୍ତି ଯେ କେବେ କ୍ରାଇମବ୍ରାଞ୍ଚର ଟିମ୍ ସୋନାଲି ନନ୍ଦଙ୍କୁ ଏବଂ ତାଙ୍କ ମାଙ୍କୁ ପଚରାଉଚରା କରୁଛନ୍ତି, କେଉଁ କେଉଁ ଦିଗକୁ ନେଇକି ସୋନାଲି ନନ୍ଦଙ୍କୁ ପଚରାଉଚରା କରିବ, କାହିଁକି ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା, କେବେଠାରୁ ସେ ଭଲ ପାଇଥିଲେ ଏବଂ ତାଙ୍କର ଯୋଉ କଲ୍ ରେକର୍ଡ କଥା କୁହାଯାଉଥିଲା, କଲ୍ ରେକର୍ଡ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ, ସେ କଲ୍ ରେକର୍ଡରେ କେତେ ସତ୍ୟାସତ୍ୟ ରହିଛି ଏବଂ କେଉଁଭଳି ଭାବରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ ସୋନାଲି ନନ୍ଦ ଏବଂ ତାଙ୍କ ମା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ସୋନାଲି ନନ୍ଦକୁ ପଚରାଉଚରା କରିବାର
କେବେଠାରୁ ତିକ୍ତତା, ଯଦି ତିକ୍ତତା ସୃଷ୍ଟି ହେଲା ତାହେଲେ କେବେଠାରୁ ସୃଷ୍ଟି ହେଲା ଏବଂ କ'ଣ ପାଇଁ ସୌମ୍ୟ ଆତ୍ମହତ୍ୟା କଲେ, ସୋନାଲି ଏଥିପାଇଁ କିଭଳି ଭାବରେ ଦାୟୀ, ଏସବୁ ବିଷୟବସ୍ତୁ ଉପରେ ଯେଉଁମାନେ ଅତି ମାନେ ଘନିଷ୍ଠ ବନ୍ଧୁ ରହିଥିବେ ବା ସାଙ୍ଗ ରହିଥିବେ ଉଭୟଙ୍କର, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ କି?
ନିଶ୍ଚିତ ଭାବରେ, ଯେତେବେଳେ ଯେହେତୁ ତାଙ୍କର ସୌମ୍ୟ ପାଣିଗ୍ରାହୀଙ୍କର ପରିବାର ଲୋକେ ଅର୍ଥାତ୍ ତାଙ୍କ ମା, ଭଉଣୀ ଏବଂ ବାପା ଯୋଉଭଳି ଭାବେ ସେ ପୁରା ପୂର୍ଣ୍ଣ ମାତ୍ରାରେ ଦାୟୀ କରୁଛନ୍ତି ତାଙ୍କ ପୁଅଙ୍କର ଆତ୍ମହତ୍ୟା ପଛରେ ତାଙ୍କ ବାନ୍ଧବୀ ସୋନାଲି ନନ୍ଦଙ୍କର ହାତ ରହିଛି, ତେବେ ନିଶ୍ଚିତ ଭାବରେ ସୋନାଲି ନନ୍ଦଙ୍କର ସାଙ୍ଗମାନଙ୍କ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟ ମାନଙ୍କ କଥା କୁହନ୍ତୁ କିମ୍ବା ମୃତକ ସୌମ୍ୟ ପାଣିଗ୍ରାହୀଙ୍କର ତାଙ୍କ ସାଙ୍ଗମାନଙ୍କ କଥା କୁହନ୍ତୁ, ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ହୁଏତ ଆଉ ଥରେ ତାଙ୍କର ସାଙ୍ଗମାନଙ୍କୁ ଏବଂ ବନ୍ଧୁବାନ୍ଧବ ମାନଙ୍କୁ ପଚରାଉଚରା କରିପାରେ। ତେବେ ସମ୍ପର୍କରେ କେବେ ତାଙ୍କର ତିକ୍ତତା ସୃଷ୍ଟି ହେଲା, କାହିଁକି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଆତ୍ମହତ୍ୟା ପଛର କାରଣ କଣ ଥିଲା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରିବାର ଆବଶ୍ୟକତା ରହିଛି। ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି, ହୁଏତ ଆଶା ରହିଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ସୋନାଲି ନନ୍ଦଙ୍କ ପରିବାର କଥା କୁହନ୍ତୁ, ସୋନାଲି ନନ୍ଦ କଥା କୁହନ୍ତୁ କିମ୍ବା ଉଭୟ ମୃତକ ସୌମ୍ୟ ପାଣିଗ୍ରାହୀ ଏବଂ ସୋନାଲି ନନ୍ଦଙ୍କର ଯେ ରହିଛନ୍ତି ତାଙ୍କର ସାଙ୍ଗମାନଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ବୟାନ ରେକର୍ଡ କରିପାରେ।
ତେଣୁ 3 ମାସ ଯେହେତୁ ଟାର୍ଗେଟ ରହିଛି, ତନାଘନା କ୍ରାଇମବ୍ରାଞ୍ଚ ଖୁବ ବଢେଇବ ଆଉ ରହସ୍ୟ ଗୁମର ଫିଟିବା ଆଶା କରାଯାଉଛି ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ମାମଲାରେ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ରହିଥିବାରୁ।